ଆଜି ପାଗ ବହୁତ ବଢ଼ିଆ ଦେଇଛି।
ନିଦ ବାଲା ପାଗ ଦିଆ ହେଇଛି। ମୋ ମାମା
କଲେଜ ଗଲା, ଫେରିକି ଆଇଲା। ଆ ଭିତରେ ରୋଷେଇ ସଇଲା, ମସୁର ଜାଇ, ଆଳୁ, ଡାଲମା, ପଣସ ମଞ୍ଜି ଭଜା ଦ୍ୱିପହର ପାଇଁ ଖାଇବା ହେଇଛି।
ଗୁଡ୍ ନାଇଟ୍।
ଚାଲିଲୁ ଛାତ ଉପରକୁ ସବୁ ଫୁଲ ଗଛ ସଜାଡ଼ିବା ପାଇଁ। ଏଇ ଆସିବୁ ନା ପାଣି ଢାଳି ଦେବି ତାପରେ? ଏଇନା ବେଗେ ଆସେ, ବେଗେ ଆସେ, ଗଛ ବାଗେଇ ଦେବା। ପାଗ ଦେଇଛି ଭଲ, ଆସେ। ଏଟା ବ୍ଲିଚିଂ ଏଇ ଡବାରେ ଆଣିକି ଆସେ। ମୁଁ ବ୍ଲିଚିଂ ଝାଡ଼ୁ ନେଇକି ଯାଉଛି। ବ୍ଲିଚିଂ ଏଇ ଡବାରେ ଆଣିକି ଆସେ, ଧୋଇଦେବା ଡବାରା। ଥିଲା ଆରିସା ପିଠା ଆଉ ଯେଉଁ ଇଏ ପିଠା, ଆଳୁ ଚିପ୍ସ ଥିଲା ତ। ନାଇଁ ମ, ଏଇନା ସେପଟେ ଦେଖନ୍ତୁ, ପାଗ କେତେ ଭଲ ଦେଇଛି। କାହିଁକିନା ଅତ୍ୟଧିକ ଖରା ଦେଲେ କିଛି କାମ କରି ହୁଏନି। ଏହି ପାଗରେ ସବୁ ଗଛ ଏତେ ଉପାଡ଼ିଛି, ସବୁ ବାଗେଇଦେବା।
ବ୍ଲେଡ ପତ୍ର ଦେଲେ କଇଁଚି ଆଇଲାଣି ବାହାର।
ଥୁଣ୍ଟାଟା ସିଏ।
ଦେଖନ୍ତୁ, ଦେଖ ନା, ଦେଖ ନା, ଦେଖ ନା ଗାଇଜ ମେରି ଦେଖ, ଏମିତି କାମ କରାଯାଏ ଆମ ଛାତରେ। ଏମିତି ହୁଦୁ ହୁଦିଆ ଖରାରେ କାହା ଆମ କାହା ଛୁଆ ଡାକି ଆମ ଛାତ ଉପରେ କାମ କରୁଛି।
ମୋ ଛୁଆକୁ ମୁଁ ଡାକିନି କାମ କରୁଛି, ମାମା ଡାକିବ ଉଡୁ ଚାଲେ।
ଖରା ବେଳଟାରେ, ସନ୍ଧ୍ୟାବେଳେ ନ କରିକି ଖରା ବେଳେ।
କାଟେ।
ହେତିକି ନା ପଠେଇବ।
ନମସ୍କାର। ଦେଖନ୍ତୁ, ସାନ ଝିଅକୁ କେତେ ଦିଆ ହଉଛି।
ରୁହମ, 62 ସକାଳ ନେଲା 15।
ଆଉ ଜଣେ ମୁହଁ ଶୁଖେଇ ଦଉଛି, ଦେଖନ୍ତୁ, ଜଣେ ଦେଖନ୍ତୁ, ଦେଖନ୍ତୁ, ମୁହଁ ଶୁଖେଇ ଦଉଛି।
62, 15, ଏଇନା ହେଉଛି 10।
ଆଚ୍ଛା, କାନଟା କଣ କରିବି?
କାନଟା ବୁଝିଦେବ। ତ ସବୁଆଡ଼େ କହୁଛୁ ତ, ମୁଁ ଜଣିଏ ଲୋକ କ'ଣ କୋଉଠି କ'ଣ କରିବି କହୁଛୁ? ଇଆଡ଼େ ମୁଁ ମୋବାଇଲଟା ଆଣିଥାନ୍ତି, କହିଲେ ନାଇଁ, ଆମକୁ ଇନଭର୍ଟର ଦିଅ, ମୋବାଇଲ ଦରକାର ନାହିଁ। ମୁଁ ଇନଭର୍ଟର ଲାଗିଛି, ଆଣିବେନି, 12ଟା ବେଳକୁ ଯିବି। ରହିଲାନି।
କୋଉଥିରୁ ଆଣିବ?
ବଜାଜ ଫାଇନାନ୍ସ ଯିବି। କାଟେ କରିବ, କାହାକୁ କେତେ ଖୋସାମତ ବିଚାର।
ତମେ ଅନଲାଇନ୍ ଆଣିଥାନ୍ତ।
ଅନା, ତମେ କଣ କରୁଛ କହିଲ ଆଗେ? ଦେଖୁଛ ମୋର ଥଣ୍ଡାଳିଆ ଅଛି, ଆମ କାନ ପାଣି ପୁରେଇ ଦେଲ। ଦେଖ, ମୋ ଝେତୁରାଟେ ଦେ, ମୋ କାନରେ ପାଣିଟା ବସିଗଲା ବା।
ନାଇଁ, ମୋତେ ମୋବାଇଲ ଫୋବାଇଲ ଖରାପ।
ଏଇ ରହ।
ଚେକ୍ କରିବେନି।
ଔଷଧ ପକେଇବ ବୋଲି ମଗେଇଲି, ମାନେ ତମ କାନକୁ ଔଷଧ ପକେଇ।
ଆରେ, ସେଇଟା ସେଲୁନ୍ ବାଲା କରୁଛନ୍ତି ମୁଁ।
ହଁ, ସେଲୁନ୍ ବାଲା ତମ ମୁହଁକୁ ମୋର କଣ ଯାଉଛି?
ହଁ।
ସେଲୁନ୍ ବାଲା ମାରିକିରି ଏମିତି ଥଣ୍ଡା କରିଦେଉଛନ୍ତି।
କଣ ଏଇନେ କରିଦଉଛି?
ଏଠି ମାରୁଛନ୍ତି, ପାଣି ମାରୁଛନ୍ତି ଜାଣେ।
2 ଦିନକେ ଥରେ ହଉଛି କଥା ବସ।
ସେଟା ପାଚି ଯାଉଛି, ଆଉ କାଟିବେନି।
କାମ କରୁ କରୁ କେତେବେଳେ ଆସିକି 5:30 ହେଇଗଲାଣି। ମାନେ ମୁଁ ଦ୍ୱିପହର ଖାଇବା ଖାଇକି ଆସିଛି, କରୁଛି କାମ। ଆଉ ଦେଖନ୍ତୁ, ସବୁ ଏମିତି ଆହୁରି ପଡ଼ିଛି, କେତେ ସାରିବି। ମୋ ଅବସ୍ଥା ପୁରା ପଳେଇଲାଣି। ସବୁ ଗଛ ପତ୍ର ସଜାଡ଼ିଲାଣି। ଆକ୍ଚୁଆଲି ଭାବିଲି ଦାଣ୍ଡରୁ ବାଲ୍ଟି କିଣିଦେବି, ବାଲ୍ଟି କିଣିକି ସବୁ ଗଛପତ୍ର ଲଗେଇବି। ବାଲ୍ଟି ବାଲା ତ ଲାଗେ ଆଜି ଯାଏ କାଇଁ ଆସିଲା ନାହିଁ। ସବୁ ଲୁଗା ଅଛି, ଆଉ ତେଣୁକରି ସବୁ ମାଟିଟାକ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି ତ। ଏବେ ଏ ଯେଉଁ ଭେଣ୍ଡି ଗଛ, ବାପରେ ବାପରେ, ଏ କେତେ ବଡ଼ ଚେର ହେଇଛି ଲୋ ମା! ଭେଣ୍ଡି କେତେଟା ଖାଇଛି ଦେଖନ୍ତୁ, କେତେ ଚେର। ଏସବୁ ନ କଲେ ପୁଣି ଆଉ 15 ଦିନ ଗଲେ ଗେଣ୍ଡୁ ତଳି ପଡ଼ିବ, ସେତେବେଳେ ପୁଣି ଲଗେଇବି ଗଛ ନା। ତାପରେ ଯଦି ବାଲ୍ଟି ମିଳିବ ତ ଭଲ କଥା, ବାଲ୍ଟି ଲଗେଇବି। ମାଟି ସବୁ ମଣିରୁ କାଢ଼ିନା ବର୍ତ୍ତମାନ ପାଇଁ ପୁଣି ମଣ୍ଡିଆ କରିଛି। ମୋ ସବୁ ମାଟି ଛିନଛତ୍ର ମଣିଷ ହେଇଗଲାଣି। ଆଉ ମୋ ଚେହେରାଟାକୁ ଦେଖ କେମିତି ହେଇଛି। 3ଟା ବାଜିନେ ମୁଁ ଆସିଛି, କାମ କରୁଛି ଏଠି, ଏଥିଲାଗି ସରୁନି। ମୋ ଝିଅ ପଳେଇଲା କମ୍ପ୍ୟୁଟର। ବର୍ତ୍ତମାନ ଟାଇମ୍ ପୁରା 6:30 ହେଇଗଲା ମୋର। ଏବେ ସଇଲା, ସରିଲା ମାନେ ଗଛ ପରିଷ୍କାର ସଇଲା। ଗଛ ସବୁ କେମିତି ରଖିଛି ଦେଖନ୍ତୁ, ସାଇଡ଼୍ ସାଇଡ଼୍ କରି
ଦେଖାଯାଉଛି କହିଲେ ଛାତଟା।
ସବୁ ଚେଞ୍ଜ କରି ରଖିଦେଲି। ସଜନା ଗଛ ରାଞ୍ଜ ମାରିଦେଇଛି, ଜହ୍ନି ଗଛ ବି ରାଞ୍ଜ ମାରିଦେଇଛି, ସବୁ ଗଛ ସାଇଡ଼୍ ହେଇଯାଇଛି।
ସବୁ ଆମ ଛାତ ଉପରକୁ ଟେକା ହେଇଛି।
ଆଉ ଖାଲି ଏମିତି ଛାତ ଧୁଆ ହେବ ଗଛରେ ପାଣି ଦେଇ ସାରିଲା ପରେ। ଏଇଟା କେତେ ପାଣି ବିଲକୁଲ ଦେବନି ହେଲା।
ତୋ ଝିଅକୁ କହିବୁ, ମତେ ନୁହେଁ।
ଏଟା ପାଣି ଦେବନି, ଏଟା ସବୁ ଗେଣ୍ଡୁ ଗଛ ଲାଗିବ। ଆଉ ଇଏ ତ ତା ମନକୁ ହେଇଛି କାକୁଡ଼ି ଗଛ ଦେ, ଏ ତାର ହବା କଥା ହବ, ନହେଲେ ନାହିଁ ସେମିତି ଯିବ। ଇଏ କାକୁଡ଼ି ହେଲାଣି, ହବ କଥା କ'ଣ ହବ, କାକୁଡ଼ି ହେଲାଣି। ଏଇଟା ଦେଖୁନୁ, କାକୁଡ଼ି ହେଲାଣି, ଦେଖ ଏଇଟା।
ତିନିଟା କାକୁଡ଼ି ତ ମରି ସାରିଲାଣି।
ଏଇନା ବର୍ଷା ଦିନ ହେଲା, ବର୍ଷା ହେଲା ମାନେ ହବ। ଆଉ ୟାକୁ ବି ଦେଖିନଥିଲି। ଏଇନେ ଏପଟେ ମାଡ଼ୁଥାଉ।
ଔଷଧ ପକେଇଛୁ ନା ଗେଣ୍ଡା ମାଳ ପୁଣି ଯାଉ।
ସବୁ ଗେଣ୍ଡା ମେଣ୍ଡା ସବୁ ଔଷଧ ପକେଇ ଦେଇଛି। ଆଉ ଦେଖନ୍ତୁ, ତା ମନକୁ ଏଇଠି ଗୋଟେ ଜହ୍ନି ଗଛ ହେଇଛି ଦେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଜହ୍ନି ଏଇଟା ହେଇଛି। ଆଉ ତିନି ଚାରିଟା ହେରା କ'ଣ ଗଲା ରେ, କୁଆଡ଼େ ନୁଚିଗଲା କୁଆଡ଼େ। ସବୁ ତାକୁ ଏଇନେ ଭିତେଇଛି। ଆଉ